କହିବାକୁ ଆଇଛି। ତୁ ଆରେ ତୋ ପୁଅ ଝିଅଙ୍କର କିଛି ଖବର ରଖିଛୁ ନା ନାହିଁ? ଆରେ କେତେ ପରିଶ୍ରମ କରି ସେମାନଙ୍କୁ ମଣିଷ କଲୁ, ଏଇ ପୁଅ ତୋ ମୁହଁଟାକୁ ତଳକୁ କରିଦେଲେ।
ଆରେ କଣ କରିଛନ୍ତି ମୋ ପୁଅ ଝିଅ?
ଏ ତୋ ଝିଅଟା ସେ ସୁରଜ ମହାପାତ୍ର ଭାଇ ସହିତ କି ନା ସେ ନା କଥାରେ, ଇଏ କଲେଜ ଯିବା ବାଟରେ ଇଏ ଖାଲି ପରା ନାରେ ନାରେ ହଉଛି।
ଆରେ ମହାନ୍ତି, ଆରେ ସୁରଜ ମହାପାତ୍ରର ଭାଇ ସାଙ୍ଗରେ ମୋ ଝିଅର ବାହାଘର ଠିକ ହେଇଛି। ଆରେ କଲେଜ ଯିବା ବାଟରେ ଯଦି ଦେଖା ହେଇଥିବେ, ବିପଦ କଥା ହେଇଯାଉଥିବେ, ତାହେଲେ ଅସୁବିଧାଟା ରହିଲା କୋଉଠି? ଆରେ ଯୁଗ ଯାଇ କୋଉଠି ମାରିଲାଣି, ତମେ ମହାନ୍ତି ସେଇ ଜାଗାରେ ରହିଛ।
ଆରେ ହେ, ତୋ ପୁଅ, ଆରେ ତୋ ପୁଅ ଶୁଭମଟା ଯୋଉ କାଣ୍ଡ କରୁଛି।
ଶୁଭମ କଣ କରିଛି?
ଏରେ ନେତାଗିରି କରୁଛି, ନେତାଗିରି। ଗାଁରେ କୁଆଡେ ଗୋଟେ ବଡ ନେତା ହେଇଗଲାଣି। ଏ ଗାଁ ଟୋକାକୁ ସବୁ ଏକାଠି କରି ଗୁଣ୍ଡାଗିରି କରୁଛି, ବାବା ନାୟକ ସାଙ୍ଗରେ ଟକ୍କର ଦଉଛି। ଏଇଆ ପୁଅ ଯୋଉଠି ମାଛି ପଡ଼ିଲେ ନବ ଖଣ୍ଡ, ସେଇଠି ହାତ ମାରିଛି ଦାସେ।
ତାହେଲେ ଶୁଭମଟା କଣ ମୋର ଏତେ ଅବାଟକୁ ଚାଲିଗଲାଣି?
ଇରେ ଖାଲି ଅବାଟକୁ ନୁହେଁ, ବାଘ ଲାଞ୍ଜରେ ହାତ ମାରିଛି। ୟା ପୁଅ ରଙ୍ଗ ଛାଡ଼ିଯିବ। ଆରେ ବାବା ନାୟକ ଶୁଣିଲେ ଏ ସହର ବଜାର ସବୁ କମ୍ପି ଉଠେ। ମା ମାନେ ଛୁଆକୁ କୋଳରେ ଲୁଚେଇ କହନ୍ତି, ଶୋଇଯାରେ ଧନ, ବାବା ଆସୁଛି। ଆରେ ୟା ପୁଅ ଟଙ୍ଗ ଟଙ୍ଗ।
ଦୀନବନ୍ଧୁ ଦାସ, ଆରେ ଦୀନବନ୍ଧୁ ଦାସ, ତୋ ପୁଅ କୋଉ ଲୁଚେଇ ରଖିଛୁ ବାହା କର।
ଆଇଲା।
କିଏ କିଏ ତମେ?
କୋବ୍ରା। ଗୋଖର ଠାରୁ ଟିକେ କମ, ନାଗ ଠାରୁ ଟିକେ ଅଧିକ। ମୋ ଚୋଟରେ ସିଏ ଆଜି ମରିବ। ତାକୁ ଯଦି ଆଜି କାଟି ପିସ୍ ପିସ୍ ନ କରିଦେଇଛି, ମୋ ନାଁ କୋବ୍ରା ନୁହେଁ।
ଦେଖିଲୁ ଦୀନବନ୍ଧୁ, ମୁଁ କଣ କହୁଥିଲି? ଇଲୋ ବୋପାଲୋ, ଏ କୋବରା ଯେମିତି ଶହ ଶହ ହଉଛି, ଆଜି ଚୋଟ ମାରିବ ମାନେ ମାରିବ। ସମ୍ଭାଳ ତାକୁ ଏବେ।
ମୁଁ କୋବ୍ରା, ଯିଏ ଯାହା ଚାହେଁ ସେଇଆ କରେ। ତତେ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଇ ଯାଉଛି ଦୀନବନ୍ଧୁ ଦାସ, ତୋ ପୁଅକୁ ବାବା ନାୟକ ବାଟରୁ ହଟିଯିବ, ଆଉ ତା ନହେଲେ ତୋ ପରିବାର ମୁଁ କାହାରିକୁ ବି ଛାଡ଼ିବିନି। କାହିଁକି ନା ମୁଁ କୋବ୍ରା, ନାଗ ଠାରୁ ଟିକେ କମ, କୋବ୍ରା, ଗୋଖର ଠାରୁ ଟିକେ କମ, ନାଗ ଠାରୁ ଟିକେ ଅଧିକ।
କହିବ ଦାସେ, ମୁଁ କଣ କହୁଥିଲି କହିଲ? ଇରେ ଆମେ ହେଲେ ମଳିମୁଣ୍ଡିଆ ଲୋକ, ସେମାନେ ହେଲେ ବଡ ଲୋକ। ସେମାନଙ୍କ ପାଖରେ ଧନ ବଳ ସନ ବଳ ସବୁ ଅଛି। ଇରେ ସିଏ ତାଙ୍କର ଯାହା ଚାହିଁଲେ କଲେ, ସେଥିରେ ମୁଣ୍ଡ ପୁରେଇ ଲାଭର ଲାଭ କଣ କହିଲୁ? ତୋ ପୁଅକୁ ତୁ ସତର୍କ କରିଦେ, ପଛରେ ଆଉ ମତେ କିଛି କହିବୁନି। ଇରେ ସେଇ ପଇସା ଲୋକ ବୋଲି ମୁଁ କଥାଟା କହିବାକୁ ଆଇଥିଲି ନା ଆଉ। ରେ ହିଆ ପୁଅ, ମୋ କଥାଟା ଯେମିତି ମନେ ରଖିବୁ। ଆସୁଛି ରେ ଦୀନବନ୍ଧୁ, ୟା ପୁଅ ଟଙ୍ଗ ଟଙ୍ଗ।
କିଛି ନ କହିବାରୁ ଶୁଭମ ତାର ମୁହଁ ମୋଡ଼ିଗଲାଣି। ଆଜି ଆସୁ, ତା ଗୁଣ୍ଡାଗିରି ଛଡ଼େଇ ଦଉଛି।
ଶୀତଲ, କୁଆଡ଼େ ଗଲୁ? ଖାଇବାକୁ ଦେ। ଶୀତଲ।
ଏ କିଏ ଆସେ? ମତେ ଆଗ କହ, କୁଆଡେ ଯାଇଥିଲୁ?
ମାନେ ବାପା, ମୁଁ ଗାଁ ଛକରେ
ଏ ଚୁପ୍ କର। ଯୋଉମାନେ ମୋ ପାଦକୁ ସମାନ ନୁହନ୍ତି, ସେମାନେ ମୋ ଘର ଭିତରେ ପଶି ମତେ ଧମକ ଦେଇ ଚାଲିଗଲେ ତୋ ଭଳି କୁଳାଙ୍ଗାର ପୁଅ ପାଇଁ।
କିଏ କଣ ତମକୁ କହିଛି? ମତେ ନାଁଟା କୁହ ବାପା, ଦେଖିବ ମୁଁ ତାର କି ଅବସ୍ଥା କରୁଛି। ଜମାନା ବଦଳି ଯାଇଛି ବାପା। ସ୍ୱାଧୀନ ଭାରତରେ ସମସ୍ତଙ୍କର ବଞ୍ଚିବାର ସମାନ ଅଧିକାର ଅଛି। ଅନ୍ୟାୟ ଅସତ୍ୟକୁ ମୁଁ କେବେ ପ୍ରଶ୍ରୟ ଦେଇପାରିବିନି। ପ୍ରତିବାଦ କରିବି, ଅଧର୍ମ ବିରୁଦ୍ଧରେ ସଂଗ୍ରାମ କରିବି।
ତୋର ଯଦି ଗୁଣ୍ଡାଗିରି କରିବାର ଅଛି ତାହେଲେ ଯା, ସେଇ ଗୁଣ୍ଡାମାନଙ୍କ ସହିତ କିଛି ଗୁଣ୍ଡାଗିରି କର। ମୋ ଘରକୁ ବାହାରି ଯା କହୁଛି।
ବାପା, ତମେ ଏ କଥା କହୁଛ?
ଆରେ ହଁ, ମୁଁ ଏ କଥା କହୁଛି।
ତମକୁ ଆଉ ଶୀତଲକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ଗୋଟାଏ ଗୁଣ୍ଡା ବଦମାସ ପାଇଁ ମୋ ଘରେ କୌଣସି ସ୍ଥାନ ନାହିଁ। ତୁ ଏଇ ଘରେ ରହିଲେ ସେ ରାକ୍ଷସଟା ବାର ବାର ମୋ ଘରକୁ ଆସିବ, ମୋ ଝିଅ ଉପରେ ଖରାପ ନଜର ରଖିବ। ଦରକାର ପଡ଼ିଲେ ଆମ ବାପ ଝିଅ ଦିଟାଙ୍କୁ ମର୍ଡର କରିବ। ବାହାନା ଘଟିବା ପୂର୍ବରୁ ଯା, ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ହେଲେ ବାପା, ତମକୁ ଆଉ ଶୀତଲକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ଆରେ ବଞ୍ଚି ନ ପାରିଲେ ବିଷ ପିଇ ଆତ୍ମହତ୍ୟା। ଚୁପ୍ କର କୁଳାଙ୍ଗାର। ଯେଉଁ ବୟସରେ ତୋ ମୁହଁକୁ ଟିକେ ଲାଜ ଅଛି ନା? ଆରେ ଯୋଉ ବୟସରେ ତୁ ବାପା ଆଉ ଭଉଣୀର ଭରସାର ଆଶା ବାଡ଼ି ହବା କଥା, ସେଇଭଳି ବୟସରେ ଗୁଣ୍ଡାଗିରି କରୁଛୁ। ଆରେ କେବେ ଦେଖିଛୁ, କେବେ ଜାଣିବାକୁ ଚେଷ୍ଟା କରିଛୁ? ଭଉଣୀଟା ତୋର ଚିରା ଡ୍ରେସ୍ ପିନ୍ଧି କଲେଜ ଯାଉଛି, ତୋ ବାପାଟା ଅଧା ସିଲେଇ ସାର୍ଟ ହଳେ ଗାମୁଛା କାନ୍ଧରେ ପକେଇଛି, ପାଦରେ ତାର ହଳେ ଚପଲ ନାହିଁ। ହେଲେ ତୁ ଗୁଣ୍ଡା ହବୁ, ନେତାଗିରି କରିବୁ? ଆରେ ଯା, ବାହାରି ଯା କହୁଛି। ତୋ ଇଚ୍ଛା ଯାହା ହଉଛି ତୁ ସେଇଆ କର। ଆମ ବାପା ଝିଅ ଦିଟାକୁ ଶାନ୍ତିରେ ବଞ୍ଚିବାକୁ ଦେ।
ନାଇଁ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କ ନେହୁରା ହଉଛି, ଆପଣ ମତେ ଘରୁ ବାହାର କରନ୍ତୁ।
ହେ ଶୁଭମ, ଦିନେ ନାଉରିଆଟା ନୌକା ନେଇ ନଈ ଆରପାଟିକୁ ବାଣିଜ୍ୟ କରିବାକୁ ଯାଉଥିଲା। ହଠାତ୍ ନଈ ମଝିରେ ଅଦିନିଆ ଝଡ଼ଟା ମାଡ଼ି ଆସିଲା। ସେହି ଝଡ଼ରେ ନୌକାଟା ବୁଡ଼ିଗଲା। ଆରେ ଜାଣିଛୁ, ସମସ୍ତେ ଦୋଷ ଦେଲେ ନାଉରିଆ ପାଇଁ ନୌକାଟା ଉଡ଼ିଗଲା। ହେଲେ କେହି କେବେ ଜାଣିବାକୁ ଚେଷ୍ଟା କଲେନି ଦୋଷଟା ସେ ଝଡ଼ ବତାସର ଥିଲା। ଆରେ ଠିକ ସେମିତି ଦିନ ଆସିବ, ସବୁଯାକ ଦୋଷ ମୋ ମୁଣ୍ଡ ଉପରେ ଲଦା ହେଇଯିବ। ସେତେବେଳେ ତ ବାପାଟା ଅଣନିଶ୍ୱାସୀ ହେଇ ମରିଯିବ ରେ, ଅଣନିଶ୍ୱାସୀ ହେଇ ମରିଯିବ। ତା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା। ଆରେ ଚାଲିଯା କହୁଛି ତତେ, ତୋ ବାପାର ନିୟମ।
ଖେଳ ଖେଳ, ଜଗା ଖେଳୁଛି ଖେଳ, ଖେଳ ଖେଳ ଖେଳ, ଜଗା ଖେଳୁଛି ଖେଳ।
ଆପଣ ଏତେ ବଡ଼ ନିୟମଟେ ପକେଇଦେଲେ କାହିଁକି ବାପା? କାହିଁକି ସବୁଦିନ ପାଇଁ ଏ ଘରର କବାଟଟା ମୋ ପାଇଁ ବନ୍ଦ କରିଦେଲେ ବାପା? ଏ ଶୁଭମର ଦିନେ ଫେରିବା ଡେରି ହେଲେ ଆପଣ ନ ଖାଇ ନ ପିଇ ତା ଫେରିବା ବାଟକୁ ଚାହିଁ ରହିଥାନ୍ତି। ଆଜି ସେଇ ଶୁଭମଟା ତମ ପାଇଁ ଏତେ ପର ହେଇଗଲା। ଆକାଶର ପ୍ରତିବିମ୍ବ ପାଣିରେ ଦେଖାଯାଏ ବାପା, ହେଲେ ପାଣିର ପ୍ରତିବିମ୍ବ କେବେ ଆକାଶରେ ଦେଖାଯାଏନି। ହେଲେ ଆପଣ ଆଜି ଯୋଉ ନିଷ୍ପତ୍ତିଟା ନେଇଗଲେ, ପାଣିର ପ୍ରତିବିମ୍ବଟା ମତେ ଆକାଶରେ ଦେଖାଯାଉଛି ବାପା। ଚାଲିଯିବି ବାପା, ପ୍ରତିବାଦ କରିବିନି। ସେଦିନ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୋ ବାପାଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମୁଁ ସବୁଦିନ ଏ ଘର ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ଅଛି। ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି ବାପା, ଯେ ପର୍ଯ୍ୟନ୍ତ ମୁଁ ମୋ ନିଜ ଗୋଡ଼ରେ ନ ଠିଆ ହେଇଛି, ଆପଣଙ୍କର ଯୋଗ୍ୟ ପୁଅ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଘରର ଏରୁଣ୍ଡି ବନ୍ଧ ମାରିବିନି। ଆଉ ଗୋଟେ କଥା କହିଦେଇ ଯାଉଛି ବାପା, ଯଦି କେବେ ତମ କଥା ଆଉ ଶୀତଲ କଥା ମୋର ମନେ ପଡ଼େ। ମୁଁ ଏ ପାଗେଳି, ତୁ କାହିଁକି ମନ ଦୁଃଖ କରୁଛୁ? ତୁ ତ ଏଥିରେ ଖୁସି ହେବା କଥା। ତୋ ଭାଇ ନିଜ ଯୋଗ୍ୟ ଠିଆ ହେବା ପାଇଁ ସଂଘର୍ଷ କରିବାକୁ ଯାଇଛି। ମୁଁ ଆଜି ମୋ ଭୁଲ ବୁଝିପାରିଛି। ବାପାଙ୍କର କେଇ ପଦ କଥା ମୋ ଆଖି ଖୋଲି ଦେଇଛି। ତତେ ଗୋଟେ କଥା କହିବି ଶୀତଲ, ମୋ କଥା ତୁ ନିଶ୍ଚୟ ରଖିବୁ। ବାପା ତ ଆମର ବୁଢା ହେଲେ, ତାଙ୍କ ମେଡିସିନ କଥା ଟିକେ ବୁଝୁଥିବୁ, ତୋ ଦେହର ଯତ୍ନ ନେବୁ, ଠିକ ଟାଇମରେ ଖିଆ ପିଆ କରିବୁ। ଆଉ ଯଦି କେବେ ଖବର ପାଉ ତୋ ଭାଇଟା ମରିଯାଏ, ତୋ ଭାଇର ଫଟୋ ଆଗରେ ଦୀପଟିଏ ଜାଳି ଲୁହ ଦିଟୋପା ଢାଳି ଦବୁ।
ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତତେ ରାକ୍ଷୀ ପୌଡ଼ ଦବାକୁ ବୋଲି ଚାଲି ଯାଉଛୁ ନା? ଜାଣିଛୁ ଭାଇ, ବଜାରକୁ ଯାଇ ମୁଁ ସୁନ୍ଦର ରାକ୍ଷୀଟା କିଣି ଆଣିଛି। ମୁଁ ସତ କହୁଛି ନା ଭାଇ, ତୁ ଯଦି ଆଜି ମୋ ହାତରୁ ରାକ୍ଷୀ ନ ବାନ୍ଧିବୁ, ତାହେଲେ ତୋ ଭଉଣୀ ସବୁବେଳେ ଘର କନ୍ଦିରେ ବସି ଲୁଚି ଲୁଚି କାନ୍ଦିବ। ଆଉ ଭାବି ନବ, ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ହାତରୁ କେବେ ରାକ୍ଷୀ ବାନ୍ଧିବେନି। ଏଇଟା ଜଗାର ଆଉ ଗୋଟେ ଖେଳ। ଏଠି ଜଗା ଖେଳୁଛି ଖେଳ।
ଏ ଶୀତଲ! ରକତ କହୁଛି ନିଜର ନିଜର, ଦୈବ ଦେଖୁଛି ହସି, ସ୍ନେହ ମମତାର ସୁଖ ସରିଗଲା, ଜଗା ହେଲା ଆଜି ଦୋଷୀ।
ସାର୍, ଏ ପାଟି ଦେଇ ଚାଲି ଯାଇଛି ସାର୍।
ମୁଁ କହୁଛି ଏପଟେ ଯାଇଛି।
ମୁଁ କହୁଛି ଏପଟେ ଯାଇଛି।
ମୁଁ କହୁଛି ଏପଟେ ଯାଇଛି।
ମୁଁ କହୁଛି ମୁଁ କହୁଛି ଏପଟେ ଯାଇଛି।
ମୁଁ କହୁଛି ଏପଟେ ଯାଇଛି। ମୁଁ କହୁଛି ଏପଟେ ଯାଇଛି।
ମୁଁ କହୁଛି ଏପଟେ ଯାଇଛି। ଓ, ଷ୍ଟପ୍ ଇଟ୍! ମୋ ଦି ଜଣକୁ ସାଙ୍ଗରେ ଆଣିଲେ ମୋ ମୁଣ୍ଡ ବିନ୍ଧା ବାହାରିଯିବ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଜମା ଶୁଣନ୍ତୁନି ସାର୍। ଦୁଇ ଜଣ ଆସାମୀ, ଜଣେ ଜଙ୍ଗଲ ଦେଇ ଚାଲିଗଲା, ଆଉ ଜଣେ ପାଚେରୀ ଦେଇ ଚାଲିଗଲା। ଏବେ କୁହନ୍ତୁ ସାର୍, କାହା ପଛରେ ଗୋଡ଼େଇବା? ବାସ୍, ମାଲଟା ଯାହା ପାଖରେ ଆମେ ତାକୁ ଫଲୋ କରିବା। କନେଷ୍ଟବଳ ହାଡ଼ ଜୀବନରେ ତମର କେବେ ପ୍ରମୋସନ ହେଇପାରିବନି। ଚାଲ, ଆସାମୀ ଯେତେ ଚାଲାକ ହେଲେ ବି ବେଶୀ ବାଟ ଯାଇନଥିବ। ଫଲୋ ମି।
ବିକି, ସାଇଜ ଦାଦା ଫଲୋ କରୁଛି। ଯେମିତି ହେଲେ ନା କାହିଁକି ମୁଁ ଏ ଜାଗା ଛାଡ଼ି ଖସିଯିବାକୁ ହବ।
ଯେମିତି ହଉନା କାହିଁକି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଆମେ ଦୁଇ ଜଣ ଏ ମାଲଟାକୁ ନେଇକି ଗୋଟେ ରାସ୍ତାରେ ଗଲେ ଧରା ପଡ଼ିବା ସମ୍ଭାବନା ଯଥେଷ୍ଟ ଅଧିକ।
ତାମାନେ ତୁ କଣ କହୁଛୁ?
ତୁ ପୋଲିସକୁ ବାଟବଣା କରି ଜଙ୍ଗଲ ରାସ୍ତା ଦେଇ ପଳେଇ ଯା, ମୁଁ ମାଲଟା ଖସେଇବାକୁ ଚେଷ୍ଟା କରୁଛି।
ହଁ, ଠିକ ଅଛି, ବିଗୁଇ।
ଏ ରାନୁ, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସ।
କଣ ହେଇଛି ଭାଇ? ତୁ କାହିଁ ଏତେ ବ୍ୟସ୍ତ ଜଣା ପଡୁଛୁ?
ତୋର ସେ କଥା ଜାଣିବା କିଛି ଦରକାର ନାହିଁ। ତୁ ଖାଲି ଆଟାଚଟାକୁ ନେଇ ଆଲମିରା ଭିତରେ ଲୁଚେଇକି ରଖିଦେ।
ଏ ଭାଇ, ଏ ଆଟାଚ ଭିତରେ କଣ ଅଛି? ଏ ଭାଇ, ତୁ ମତେ କିଛି ଲୁଚଉଛୁ? କହ, ଏ ଆଟାଚ ଭିତରେ କଣ ଅଛି?
ଏ ଆଟାଚ ଭିତରେ ଅନେକ ଟଙ୍କା ଅଛି।
ଏ ଭାଇ, ମତେ ସତ କହ, ତୁ ଆଟାଚ କୋଉଠୁ ପାଇଲୁ? ଆରେ କହ, ତୁ ଏ ଆଟାଚ କୋଉଠୁ ପାଇଲୁ?
ଓହୋ, ତୁ ବୁଝୁନୁ କାହିଁକି? ଏ ଆଟାଚଟାକୁ ଠିକଣା ଜାଗାରେ ଲଗେଇଦେଲେ ମତେ ଅନେକ ଗୁଡ଼ିଏ ଟଙ୍କା ମିଳିବ। ଟଙ୍କା ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଯିବନି କି ଏ ଗାଁ ଲୋକମାନେ ମୋ ବାପାକୁ ଆଙ୍ଗୁଠି ଉଠେଇ କିଛି ବି କହିବେନି। ତାପରେ ମୋ ଭଉଣୀର ବାହାଘର ମୁଁ ଖୁବ୍ ଧୁମଧାମରେ କରିବି।
ଆଉ ଛାତି ଫୁଲେଇ ଚିତ୍କାର କରିବା ଦରକାର ନାହିଁ। ଲୋକମାନେ ଶୁଣିଲେ ମୋ ମୁହଁରେ ଛେପ ପକାଇବେ, ଛେପ।
ବାପା,
ରୋଜଗାର ତ କରିପାରିଲୁ ନାହିଁ, ସେଥିରେ ତୁ ଡକାୟତ କଲୁ, ଆଉ ସେଇ ପଇସାରେ ଭଉଣୀର ବାହାଘର କରିବା ପାଇଁ ସ୍ୱପ୍ନ ଦେଖୁଛୁ। ତୋ ମୁହଁରେ ଲଜ୍ଜା ନାହିଁ, ଲଜ୍ଜା ନାହିଁ ତୋ ମୁହଁରେ।
ବାପା,
ଚୁପ୍ କର। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି କୁଳାଙ୍ଗାର ପୁଅକୁ ଜନ୍ମ ଦେଇଛି।
ଭାଇ, ସାରା ଜୀବନ ଦୁଃଖ କଷ୍ଟର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଜୀବନ ରାସ୍ତାରେ ଚାଲିଯିବି ପଛେ, ହେଲେ ତୋ ଭଉଣୀର ଟିକେ ଖୁସି ପାଇଁ ଶେଷରେ ତୁଇ ସ୍ମଗଲିଂ ଲାଇନରେ ପାଦ ଦେଲୁ।
କଣ କରିଥାନ୍ତି ଲୋ ରାନୁ? ଅନେକ ଚେଷ୍ଟା ପରେ ମୁଁ ବାରମ୍ବାର ବିଫଳ ହେଲି। ମୁଣ୍ଡ ଉପରେ ମୋ ଭଉଣୀର ବାହାଘର, ବାପାଙ୍କର ମେଡିସିନ ଖର୍ଚ୍ଚ, ରୋଗ ଶଯ୍ୟାରେ ପଡ଼ି ଛଟପଟ ହବା, ଏସବୁ ଦେଖି ମୁଁ କେମିତି ସହିଥାନ୍ତି ଲୋ ରାନୁ? ସତ କହୁଛି ଲୋ ରାନୁ, ତୋ କଥା ଆଉ ବାପାଙ୍କ କଥା ଭାବିଲା ବେଳକୁ ମୋର ଛାତି ଭିତରଟା ଫାଟି ଯାଉଛି।
ସେଇଥିପାଇଁ ସହଜରେ ବଡ଼ ଲୋକ ହେବା ପାଇଁ ଏଇ ବାଟଟାକୁ ବାଛିନେଲୁ। ଆଉ ତଳ ପାହାଚରୁ ଉପର ପାହାଚ ତାକୁ ମାପି ପାରିଲୁ ନାହିଁ। ଏ ପୁଅ, କଣ୍ଟା ବାଡ଼ରୁ ପ୍ରଜାପତି କଙ୍କି ଧରିଥିବା ଲୋକଟା ଯଦି ବଡ଼ ଲୋକର ବଗିଚାରୁ ପ୍ରଜାପତି ଧରିବାକୁ ଚେଷ୍ଟା କରେ, ସେ ହାରିଯିବ। ତୁ ବି ସେଠି ହାରିଯିବୁ, ହାରିଯିବୁ ତୁ।
ନାହିଁ ବାପା।
ତମେ ଏମିତି କଣ କହୁଛ?
ହାରିଗଲେ ମୋର ଦୁଃଖ ନାହିଁ ବାପା, ଦୁଃଖ ତ କେବଳ ମୋର ଏତିକି, ତୁମ କଷ୍ଟ ମୁଁ ଆଉ ସହି ପାରୁନି। ଆଉ ରହିଲା ମୋ ଭଉଣୀ କଥା, ମୋ ଭଉଣୀକୁ ମୁଁ କଥା ଦେଇଛି ବାପା, ସୁନା ସୋଫାରେ ବସେଇ ବଡ଼ ଘରେ ବାହା ଦେବି।
ଏ ଭାଇ,
ଏ ବିକି, ପୋଖରୀ ଭିତରେ ପଡ଼ିଥିବା ସେ ଗୋଡ଼ ଘଷା ପଥରଟାକୁ ତୁ ସ୍ୱପ୍ନ ଦେଖାଉଛୁ? ବୃନ୍ଦାବତୀ ସାଜିଥିବା ଚଉରାଟାକୁ ତୁ ସଞ୍ଜ ସଳିତା ଦବା ପାଇଁ କହୁଛୁ? ଘର
ମୁଁ ବାଧ୍ୟ ହେବି। ଆରେ, ଆକାଶ କଣ ଉଠଉଛ? ଆସାମୀଟା ବେଶୀ ବାଟ ଜାଣିଛ ଭଲ।
ବିଧାତା ଖେଳୁଛି ସମୟେ ସମୟେ, ଜୀବନ କାନ୍ଦୁଛି ଏଠି। ଭାଗ୍ୟ ଭରସାର ବାଟ ସରିଗଲା, ସପନ ହେଲା ରେ ମାଟି। ବିଧାତା ଖେଳୁଛି ସମୟେ ସମୟେ, ଜୀବନ କାନ୍ଦୁଛି ଏଠି। ଭାଗ୍ୟ ଭରସାର ବାଟ ସରିଗଲା, ସପନ ହେଲା ରେ ମାଟି। ବିଧାତା ଖେଳୁଛି ସମୟେ ସମୟେ, ଜୀବନ କାନ୍ଦୁଛି ଏଠି। ଭାଗ୍ୟ ଭରସାର ବାଟ ସରିଗଲା, ସପନ ହେଲା ରେ ମାଟି। ଲିଭିଗଲା ତୋର ଆଶାର ଆଲୋକ, ଯାତନାରେ ଭରେ ମଣିଷର ମୁଖ। ଲିଭିଗଲା ତାର ଆଶାର ଆଲୋକ, ଯାତନାରେ ଭରେ ମଣିଷର ମୁଖ। ନାହିଁ କୂଳ।
ମୋ ଟଙ୍କାଟା କୋଉ କାହାକୁ ଦେଲୁ?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ସେ ଇନ୍ସପେକ୍ଟରଟା ମୋ ଗୋଡ଼କୁ ଫାୟାରିଂ କରି ସେ ଆଟାଚଟା ନେଇଗଲା।
ତେତେ ଫାୟାରିଂ କଲା ଶଳାଟା, ତୁ ବାଟା ଦେଇ ଚାଲି ଆସିଲୁ। ସେ ପୋଲିସ ଗୁଳେ ମରି ଯାଇଥିଲେ ଭଲ ହେଇଥାନ୍ତା। ଆଉ ତୁ ମୋର ଏତେ ଗୁଡେ ଟଙ୍କା ନେଇ ପୋଲିସ ହାତେ ଦେଇଦେଲୁ। ମତେ ସନ୍ଦେହ ଲାଗୁଛି ତୁ ଶଳା ପୋଲିସ ସାଙ୍ଗରେ ହାତ ରଖିଛୁ।
ନାଇଁ ସାର୍, ମୁଁ ଆପଣଙ୍କ ଲୁଣ ଖାଇଛି, ଆପଣଙ୍କ ସହିତ କେବେ ନମକ ହାରାମ କରିପାରିବିନି। ମତେ ବିଶ୍ୱାସ କରନ୍ତୁ ସାର୍, ସେ ଇନ୍ସପେକ୍ଟରଟା ଠିକ ସମୟରେ ଆସି ପହଞ୍ଚିଗଲା।
ଏ ବାବା ନାୟକ କାହାକୁ ବିଶ୍ୱାସ କରେନି, ଆଉ ତା ସହିତ ଯେ ବେଇମାନ କରେ ତାକୁ ସହ ସେ ଉପରକୁ ପାର୍ସଲ କରେ।
ମୁଁ ଗରିବ ହୋଇପାରେ ସତ ସାର୍, ହେଲେ ବେଇମାନ ନୁହେଁ। ପେଟ ପୋଷିବା ପାଇଁ ମୁଁ ସ୍ମଗଲିଂ ଲାଇନରେ ପାଦ ଦେଇଛି, ହେଲେ ପାରିଲିନି ସାର୍, ମାଲଟାକୁ ଉଦ୍ଧାର କରିପାରିଲିନି।
ତୁ ବହୁତ ବଡ ବଡ ଭାଷଣ ଦଉଛୁ। ମୁଁ ହଉଛି ବାବା ନାୟକ। ବାବା ନିରାମିଷକୁ ବାପାଟା ଫୁଲ ଆଇଁଷ, ଆଉ ମୁଁ ଖାଏ କଞ୍ଚା ମାଂସ, ଆଉ ପିଏ ମାତ୍ର ଦି ଢୋକ। ସେଥିପାଇଁ ସମସ୍ତେ କହନ୍ତି ମୁଁ ବାବା ନାୟକ। ଆଉ ତୁ ହଉଛୁ ମୋ ଗ୍ୟାଙ୍ଗର ପ୍ରଥମ ବ୍ୟକ୍ତି ଯେହେତୁ ତୁ ଶଳା ପୋଲିସ ହାତେ ଧରା ପଡ଼ିଛୁ। ତତେ ମୁଁ ପନିଶମେଣ୍ଟ ଦେବି, ପନିଶମେଣ୍ଟ।
ପନିଶମେଣ୍ଟକୁ ମୋର ଭୟ ନାହିଁ କି ଦୁଃଖ ନାହିଁ ସାର୍। ଦୁଃଖ କେବଳ ମୋ ବୁଢା ବାପା ଆଉ ମୋ ଭଉଣୀଟା ପାଇଁ।
ଆରେ ବା, ତାହେଲେ ତୋର ପୁଣି ଭଉଣୀ ଅଛି? ହଁ, ଠିକ ଅଛି, ମୋ ଟଙ୍କାଟା ଲସ୍ ହେଲା, ଆଉ ତୋ ଭଉଣୀକି ଆଣି ମୋ କୋଠିରେ ଛାଡ଼ିଦେ। ବାବା ନାୟକ, ମୁଁ ବାବା ନାୟକ। ନିରାମିଷକୁ ବାପାଟା ଫୁଲ ଆଇଁଷ, ଆଉ ମୁଁ ଖାଏ କଞ୍ଚା ମାଂସ, ଆଉ ପିଏ ମାତ୍ର ଦି ଢୋକ। ସେଥିପାଇଁ ସମସ୍ତେ କହନ୍ତି।
ମୁଁ ବାବା ନାୟକ।
ମୁଁ ଆଜି ଠିକ ଅନୁତାପ କରୁଛି। ଆପଣଙ୍କ ଭଳିଆ ଦେଶଦ୍ରୋହୀ ପାଇଁ ମୁଁ ମୋ ଭବିଷ୍ୟତ ଅନ୍ଧକାର କରିଦେଇଛି।
କଣ କହିଲୁ ହାରାମ ଦାଦା? ମୁଁ ଦେଶଦ୍ରୋହୀ? ଠିକ ଅଛି, ତୋ ଭଳି କାୱାର ମୋ ଗ୍ୟାଙ୍ଗ ରହିଲେ ମୋ ଗ୍ୟାଙ୍ଗ ସବୁ ବର୍ବାଦ ହେଇଯିବ।
ନାଇଁ ସାର୍।
ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ସାର୍।
ହଁ, ମୁଁ ମାରିଦେବି ତତେ, ମୁଁ ମାରିଦେବି। ସତ କହ, ମୁଁ ଆଟାକଟା କଣ କଲୁ? ସତ କହ, ମାରିଦେବି।
ସାର୍, ମତେ ମାରନ୍ତୁନି ସାର୍।
କହ ମାରିଯା।
ତୁ ପାରିବୁନି। ଆରେ ତୁ ହାରିଯିବୁ। ଆଉ ଠିକ ଏମିତି ଦିନେ ହାରି ଯାଇଥିଲା ମହାଭାରତର ଧୃତରାଷ୍ଟ୍ର ଆଉ ଲଙ୍କାର ରାଜା ଦଶାନନ।
ଏ, କିଏ ତୁ ବେ? ଏଠି କାହିଁକି ଆସିଛୁ?
ମୁଁ ମହାଭାରତର ବେଲ ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖୁଛି, ସବୁ ଜାଣିଛି। ହରିବ ଏବେ ତ ଆରମ୍ଭ, କାମ ଆରମ୍ଭ ମାତ୍ର, ଆର ଶେଷ ପରିଣତି ଖୁବ ଭୟଙ୍କର। ମନେ ଅଛି ଏ ଛମଣା ଠକୁଟି କଥା? ଉଦ୍ଧତ ଜମିଦାର ରାମଚନ୍ଦ୍ର ମଙ୍ଗରାଜର ଶେଷ ଅବସ୍ଥାଟା କଣ ହେଲା?
ଏ ପାଗଳ, ତୁ ମୋ ଚରିତ୍ର ଉପରେ ଆକ୍ଷେପ କରୁଛୁ।
ହିରୋସୀମା ନାଗାସାକିର ଭୟାବହତା ହିଟଲରଙ୍କ ଛାତିକୁ ବଢେଇ ଦେଇଥିଲା। ଏଇ ଖଣ୍ଡ ପଢା ପାଇଁ ମାନି ଦୁର୍ଯ୍ୟୋଧନ 99 ଭାଇକୁ ହରେଇ ବସିଥିଲା। ଆରେ ଶେଷରେ ସେ ପାଇଲା କଣ?
ଏ ଚୁପ୍! ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
କଂସ ରାଜା ସାମ୍ନାରେ। ହେଲେ କୃଷ୍ଣ ଜନ୍ମ ପାଇଁ ଅଳ୍ପ ସମୟ ବାକି ଅଛି। ହୁସିଆର! ଧର୍ମ ସଂସ୍ଥାପନ ପାଇଁ ଶ୍ରୀକୃଷ୍ଣ ଆସିଛନ୍ତି। ଶ୍ରୀକୃଷ୍ଣ ହୁସିଆର, ହୁସିଆର, ହୁସିଆର!
ସେ ଶଳାଟା ପାଗଳ ଚାଲିଗଲା, ନହେଲେ ବନ୍ଧୁକ ଗୁଳି ତା ଛାତିରେ ସବୁ ଭର୍ତ୍ତି କଥା। ଏଣିକି ତୋ ପାଳି।
ନାଇଁ ସାର୍, ମତେ ମାରନ୍ତୁନି ସାର୍।
ହଁ,
ମତେ ମାରିଦେଲେ ମୋ ବାପା ଆଉ ମୋ ଭଉଣୀଟା ବେସାହାରା ହେଇଯିବେ। ଆଉ ବେସାହାରା ହେଇଗଲେ ମୁଁ ଆଉ ସହିପାରିବିନି। ମତେ ଏଇ ଥରିକ ପାଇଁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏ ପାଗଳଟା ମୋ ମୁଣ୍ଡକୁ ଚେଞ୍ଜ କରିଦେ। ହେଲେ ତତେ ମୁଁ ଆଜି ଛାଡ଼ି ଦଉଛି। ଆଉ ଯଦି କୋଉ ଦିନ ମୋ ସହିତ ବେମାନି କରୁ, ତେତେ ଆଉ ତୋ ପରିବାରକୁ ମୁଁ ପୁରା ସ୍ମାଶ କରିଦେବି।